ସାରା ଦେଶ ପାଳନ କରୁଛି ସ୍ୱାଧୀନତାର 75ତମ ଗୌରବମୟ ବର୍ଷ। ଆଉ ଏହି ପରିପ୍ରେକ୍ଷୀରେ ଦେଶବ୍ୟାପୀ ଆଜିଠାରୁ ଆରମ୍ଭ ହେଉଛି ଆଜାଦୀ କା ଅମୃତ ମହୋତ୍ସବ। ଜୟପୁରରେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ପୌରପାଳିକା ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସହରର ପାୱାର ହାଉସ୍ ଛକଠାରୁ ଟ୍ରାଫିକ୍ ଛକ ଯାଏଁ 3 କିଲୋମିଟର ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶୋଭାଯାତ୍ରା କରାଯାଉଛି। ଏଥିରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସମେତ ସୁରକ୍ଷା ବାହିନୀ ଓ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପଦ୍ମନାଭ, କିଭଳି ଦେଖୁଛନ୍ତି ପ୍ରଥମେ ତ ମାହୋଲ, ଆପଣ କଣ କହିବାକୁ ଚାହିଁବେ ବର୍ତ୍ତମାନ ସେଠିକାର?
ଯେତେ ସ୍ଲୋ ତାଙ୍କ ଅଡ଼ିଓ ଛାଡ଼ୁଛନ୍ତି, କାଟିଦେଲି ଫୋନ୍, ତାଙ୍କ ଫୋନ୍ କରନ୍ତୁ ଆଉ।
ପଦ୍ମନାଭ, ଆପଣ ଶୁଣିପାରୁଛନ୍ତି କି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ପଦ୍ମନାଭଙ୍କ ସହିତ, ପୁଣି ଆମେ ଯୋଡୁଛୁ ପଦ୍ମନାଭକୁ। କିନ୍ତୁ ଯେଭଳି ଭାବେ ସାରା ଦେଶ ଯେତେବେଳେ କି ପାଳନ କରୁଛି ସ୍ୱାଧୀନତାର 75ତମ ଗୌରବମୟ ବର୍ଷ, ଆଉ ଏହି ପରିପ୍ରେକ୍ଷୀରେ ଦେଶବ୍ୟାପୀ ଆଜିଠାରୁ ଆରମ୍ଭ ହେଉଛି ଆଜାଦୀ କା ଅମୃତ ମହୋତ୍ସବ। ଜୟପୁରରେ ମଧ୍ୟ ଏନେଇ ବିରାଟ ଆୟୋଜନ କରାଯାଇଛି, କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଜିଲ୍ଲା ପ୍ରଶାସନ ପୌରପାଳିକା ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସହରର ପାୱାର ହାଉସ୍ ଛକଠାରୁ ଟ୍ରାଫିକ୍ ଛକ ଯାଏଁ 3 କିଲୋମିଟର ବ୍ୟାପୀ ଏ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଶୋଭାଯାତ୍ରା ମଧ୍ୟ କରାଯାଉଛି। ଜିଲ୍ଲା ପ୍ରଶାସନର ଯେଉଁ ସବୁ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନଙ୍କ ସମେତ ସୁରକ୍ଷା ବାହିନୀ କଥା କୁହନ୍ତୁ, ଛାତ୍ରଛାତ୍ରୀ, ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ସମସ୍ତଙ୍କ ହାତରେ ତ୍ରିରଙ୍ଗା ରହିଛି ଆଉ ସମସ୍ତଙ୍କର ଗୋଟେ ଖୁସି ମଧ୍ୟ ଝଲକି ପଡୁଛି। ଏମାନଙ୍କର କେତେ ଦେଶ ମାତୃକା ରହିଛି ବା ଦେଶାତ୍ମକ ବୋଧକ ସମସ୍ତଙ୍କ ମନରେ ଗୋଟେ ପ୍ରକାର ବାରି ହୋଇ ପଡୁଛି, କାରଣ ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ତେଣୁ ଜୟପୁରର ଇଏ ଆପଣ ଦେଖୁଛନ୍ତି ଦୃଶ୍ୟ, ଜୟପୁରରେ ମଧ୍ୟ ପାଳନ କରାଯାଉଛି ଏହି ମହୋତ୍ସବକୁ, ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତା ସହିତ ମଧ୍ୟ 3 କିଲୋମିଟର ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶୋଭାଯାତ୍ରା କରାଯାଉଛି। ସମସ୍ତଙ୍କ ହାତରେ ତ୍ରିରଙ୍ଗା ଆପଣ ଦେଖିପାରୁଛନ୍ତି। ସମସ୍ତେ ଏହି ମହୋତ୍ସବକୁ ପାଳନ କରିବା ପାଇଁ ଗୋଟେ ପ୍ରକାର ଉତ୍ସାହିତ ରହିଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ସହରର 3 କିଲୋମିଟର ଯାଏଁ ଶୋଭାଯାତ୍ରା ଯାଉଛି। ଜୟପୁର ଦେଖୁଛନ୍ତି, କାରଣ ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଯେତେବେଳେ ବିଭିନ୍ନ ସ୍ଥାନରେ ଏହି ମହୋତ୍ସବକୁ ପାଳନ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ ଏ ସମସ୍ତ ପ୍ରକାର ଆୟୋଜନ କରାଯାଉଛି। ଏ ଜୟପୁରର ଦୃଶ୍ୟ ଆପଣ ଦେଖୁଛନ୍ତି, ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି, ସୁରକ୍ଷା ବାହିନୀ ସାମିଲ ହୋଇଛନ୍ତି, ଆଉ ଯେଉଁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର ଉତ୍ସାହିତ କରିବା ପାଇଁ ଇଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମସ୍ତଙ୍କ ମୁହଁରେ ଭାରତ ମାତା କି ଜୟ, କାରଣ ସାରା ଦେଶ ପାଳନ କରୁଛି ସ୍ୱାଧୀନତାର 75ତମ ଗୌରବମୟ ବର୍ଷ। ଆଉ ଏହି ପରିପ୍ରେକ୍ଷୀରେ ଦେଶବ୍ୟାପୀ ଯେତେବେଳେ କି ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି, ବିଭିନ୍ନ ସ୍ଥାନରେ ଏହାକୁ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପଦ୍ମନାଭ ପୁଣି ଯୋଡ଼ି ହୋଇଛନ୍ତି ଆମ ସହିତ। ପଦ୍ମନାଭ, ମାହୋଲ କିଭଳି ଦେଖୁଛନ୍ତି? ଆମେ ତ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, କିନ୍ତୁ ଆପଣ ବର୍ତ୍ତମାନର ଦୃଶ୍ୟ କଣ ଦେଖୁଛନ୍ତି?
ନିହାତି ଭାବରେ ପ୍ରିୟଙ୍କା, ଯେପରି ଭାବରେ ସ୍ୱାଧୀନତାର 75ତମ ଯେଉଁ ରହିଛି ଗୌରବମୟ ବର୍ଷ, ଯେପରି ଭାବରେ ତାକୁ ଆଜାଦୀ କା ଅମୃତ ମହୋତ୍ସବ ଭାବରେ ସାରା ଦେଶରେ ପାଳନ କରାଯାଉଛି, ସେଥିପାଇଁ ଜୟପୁରରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ, ପୌରପାଳିକା ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଛନ୍ତି, ଆମେ ସହରର ମୁଖ୍ୟ ରାସ୍ତାରେ ଅଛୁ, ଯେଉଁଟାକି ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି ଏବଂ ଏ କାର୍ଯ୍ୟକ୍ରମ ଆସନ୍ତା ଯେଉଁ ରହିଛି 15 ତାରିଖ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ 3 ଦିନ ଭାବେ ଲଗାତାର ଭାବେ ଏହି କାର୍ଯ୍ୟକ୍ରମ ଚାଲିବ। ଆଜାଦୀ କା ଅମୃତ ମହୋତ୍ସବକୁ ନେଇକି ଜୟପୁରବାସୀଙ୍କ ମଧ୍ୟରେ ଆମେ ବେଶ ଉତ୍ସାହ ଦେଖିବାକୁ ମିଳୁଛୁ। ଏହି କାର୍ଯ୍ୟକ୍ରମରେ ଜୟପୁରରେ ରହିଛି ଯେଉଁ ପାୱାର ହାଉସ୍ ଛକଠାରୁ ଆରମ୍ଭ କରିକି ଯେଉଁ ରହିଛି, ଯେଉଁ ବର୍ତ୍ତମାନ ଶୋଭାଯାତ୍ରା ବାହାରିଛି, ତା ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଚାଲିବ। ଆପଣ ଦେଖୁଛନ୍ତି କିପରି ଭାବରେ ଯେଉଁ ଛୋଟ ଛୋଟ କୁନି ପିଲାଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ରହିଛନ୍ତି ସୁରକ୍ଷା କର୍ମୀ ଏବଂ ସାଧାରଣ ଲୋକ ମଧ୍ୟ ଏଠାରେ ସାମିଲ ହେଇଛନ୍ତି। ସମସ୍ତେ ଆଜାଦୀ କା ଅମୃତ ମହୋତ୍ସବରେ ସାମିଲ ହେଇକି ଦେଶ ମାତୃକାର ଯେଉଁ ରହିଛି ମନୋଭାବ ସେମାନେ ରଖିଛନ୍ତି, ଦେଶ ପ୍ରେମର ବାର୍ତ୍ତା ବାଣ୍ଟିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ରହିଛି କାର୍ଯ୍ୟକ୍ରମରେ ଓଡ଼ିଶା ପୋଲିସ ଠାରୁ ଆରମ୍ଭ କରିକି ଆପଣ ଦେଖୁଛନ୍ତି।
ବିଏସ୍ଏଫ୍ ଏବଂ ଆଇଆର୍ ବାଟାଲିୟନର ଯବାନ ମଧ୍ୟ ସାମିଲ ହୋଇଛନ୍ତି। ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି, ଏନ୍ସିସି କ୍ୟାଡେଟ୍ ମାନେ ସାମିଲ ହୋଇଛନ୍ତି। ତା ସହିତ ଆପଣ ଦେଖୁଛନ୍ତି କିପରି ଭାବରେ ଯେଉଁ ରହିଛି ସାଧାରଣ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ଯେଉଁ ରହିଛି ଜାତୀୟ ପତାକା ଦେଖୁଛନ୍ତି ଆପଣ, ବିଶାଳକାୟ ଜାତୀୟ ପତାକାକୁ ଏଠାରେ ପ୍ରଦର୍ଶନ କରାଯାଉଛି। ତା ସହିତ ଯେଉଁ ରହିଛନ୍ତି ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର କିପରି ଭାବରେ ଏଇ ଯେଉଁ ରହିଛନ୍ତି ଯେଉଁମାନେ ଶୋଭାଯାତ୍ରା କରିକି ଯାଉଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଜୟପୁରବାସୀ ମଧ୍ୟ ସାମିଲ ହୋଇଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ବିଏସ୍ଏଫ୍ର ଯେଉଁମାନେ ରହିଛନ୍ତି ଯବାନମାନେ ସାମିଲ ହୋଇଛନ୍ତି। ସମସ୍ତଙ୍କ ହାତରେ ଆପଣ ଦେଖୁଛନ୍ତି ଜାତୀୟ ପତାକା ଦେଖୁଛନ୍ତି। ସମସ୍ତଙ୍କ ମନରେ ଏବଂ ଯେଉଁ ରହିଛି ପାଟିରେ ଆମେ ଶୁଣିପାରୁଛୁ ଭାରତ ମାତା କି ଜୟର ନାରା ଆମେ ଦେଖିପାରୁଛୁ। ପାଖାପାଖି ଘଣ୍ଟାଏ ହେଲାଣି ଏହି ପ୍ରକାର ଶୋଭାଯାତ୍ରା ଜୟପୁର ସହରର ମୁଖ୍ୟ ରାସ୍ତାରେ ଚାଲିଛି। ତା ସହିତ ଯେଉଁ ରହିଛି ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିକୁ ମଧ୍ୟ ଏଠାରେ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶନ କରାଯାଉଛି। ଏ ପାଖାପାଖି ଯେଉଁ ରହିଛି 3 କିଲୋମିଟର ଧରି ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଏଇ ଯେଉଁ ରହିଛି ଶୋଭାଯାତ୍ରା ଯେଉଁ ବାହାରିଛି ତାହା ପାୱାର ହାଉସ୍ କଲୋନୀଠାରୁ ବାହାରିଥିବା ବେଳେ ଟ୍ରାଫିକ୍ ଛକରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ। ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି। କିଛି ମଧ୍ୟ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ସମସ୍ତଙ୍କ ମୁହଁରେ ଭାରତ ମାତା କି ଜୟ ଶୁଭାଯାଉଛି। ସାର୍, କ'ଣ କହିବେ, କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି ପୌରପାଳିକାର?
ଆଜି ଆପଣମାନେ ଦେଖୁଥିବେ କି ବହୁତ ବଡ଼ ଆମର ମ୍ୟାସିଭ୍ ର୍ୟାଲି ଚାଲିଛି। ବହୁତ ସାରା ଲୋକ ପାର୍ଟିସିପେଟ୍ କରୁଛନ୍ତି, ବିଭିନ୍ନ ଷ୍ଟକ୍ ହୋଲ୍ଡର୍ସ ରହିଛନ୍ତି। ଆମର ଆଜି ଫ୍ରିଡମ୍କୁ ଆମେ ସେଲିବ୍ରେଟ୍ କରୁଛୁ, 75 years of independence। ସମସ୍ତେ ଏଠି ଇନଭଲ୍ଭ ହେଇଛନ୍ତି। ବହୁତ ମ୍ୟାସିଭ୍ ର୍ୟାଲି ଚାଲିଛି, ଅଲ୍ ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି। Basically, we are displaying courage, valour and sacrifices of all our freedom fighters.
ନିଶ୍ଚିତ ଭାବରେ ସ୍ୱାଧୀନତାର 75 ବର୍ଷ ପାଳନ କରାଯାଉଛି। ଯେଉଁମାନେ ଦେଶ ମାତୃକାର ଯେଉଁ ସ୍ୱାଧୀନତା ପାଇଁ ଯେଉଁମାନେ ଜୀବନଦାନ ଦେଇଥିଲେ ତାଙ୍କୁ ଆଜି ମନେ ପକାଯାଉଛି। ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇଛନ୍ତି। ମହିଳାମାନଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ଲମ୍ବା ଲାଇନରେ ସେମାନେ ଯାଉଛନ୍ତି। ଜୟପୁର ସହରର ମୁଖ୍ୟ ରାସ୍ତାରେ ସେମାନେ ପରିକ୍ରମା କରୁଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଦଳର ରାଜନେତା ଏଥିରେ ସାମିଲ ହୋଇଛନ୍ତି। ତା ସହିତ ଯେଉଁ ରହିଛନ୍ତି ସୁରକ୍ଷା ବାହିନୀ ମଧ୍ୟ ସାମିଲ ହୋଇଛନ୍ତି। ବିଭିନ୍ନ ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀମାନେ ସେମାନଙ୍କୁ ମଧ୍ୟ ବିଭିନ୍ନ ଯେଉଁ ରହିଛନ୍ତି ସେମାନେ ଯେଉଁ ରୂପରେ ବା ସ୍ୱାଧୀନତା ସଂଗ୍ରାମୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ରହିଛି ଅନ୍ୟ ଯେଉଁମାନେ ଅଛନ୍ତି ମହାପୁରୁଷଙ୍କ ରୂପରେ ମଧ୍ୟ ଛୋଟ ଛୋଟ କୁନି ପିଲାମାନେ ମଧ୍ୟ ଦେଖୁଛନ୍ତି ଆପଣ କିପରି ଭାବରେ ନିଜକୁ ସୁସଜ୍ଜିତ କରିକି ରଖିଛନ୍ତି ଏବଂ ସହର ପରିକ୍ରମା ବର୍ତ୍ତମାନ କରୁଛନ୍ତି।
ବିଲକୁଲ
ଏହି କାର୍ଯ୍ୟକ୍ରମ ଯେପରି ଭାବରେ ଚାଲିଛି ଆସନ୍ତା ଯେଉଁ ରହିଛି 15 ତାରିଖ ପର୍ଯ୍ୟନ୍ତ, ଅର୍ଥ 3 ଦିନ ପର୍ଯ୍ୟନ୍ତ ଲଗାତାର ଭାବେ ଚାଲିବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଦେଶ କିପରି ସ୍ୱାଧୀନତା ହୋଇଥିଲା, ସେ ମହାପୁରୁଷମାନଙ୍କର କିପରି ଭାବରେ ବଳିଦାନ ଯେଉଁ ରହିଥିଲା ଦେଶ ସ୍ୱାଧୀନତା ପାଇଁ, ସେଇ ବାର୍ତ୍ତା ବାଣ୍ଟିବା ପାଇଁ ସମସ୍ତ ସହିତ ଚେଷ୍ଟା କରାଯାଉଛି। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଯେଉଁ ରହିଛନ୍ତି ଲୋକମାନେ ମଧ୍ୟ ଏଠି ସାମିଲ ହୋଇଛନ୍ତି। ସହରର ସୁଦୀର୍ଘ ଯେଉଁ ରହିଛି ଜାତୀୟ ପତାକା ମଧ୍ୟ ଏଠାରେ କରାଯାଇଛି। ସାର୍, ଆପଣ କ'ଣ କହିବେ, କେମିତି ସେଲିବ୍ରେସନ କରୁଛନ୍ତି ଆଜାଦୀ କା ଅମୃତ ମହୋତ୍ସବ?
ମୁଁ ଆଜି କହିବା ପାଇଁ ଚାହେଁ ଯେ କି ଆଜି ଜୟପୁରରେ ଆମର ଆଜାଦୀ କା ଅମୃତ କା ମହୋତ୍ସବରେ ଆଜି ଜୟପୁର ସହରବାସୀ ଆମେ ସାମିଲ ହେଇଛୁ। ଏବଂ ଆପଣ ଭଲ ଭାବରେ ଜାଣନ୍ତି, ଅଗଷ୍ଟ 15 1947 ମସିହା ଅଗଷ୍ଟ 14 ତାରିଖ ଦିନ ଭାରତ ସ୍ୱାଧୀନ ହୋଇଥିଲା। 14 ତାରିଖ ରାତି 12ଟାରେ ସ୍ୱାଧୀନତା ହେଇଥିଲା, କିନ୍ତୁ ଆଜିକୁ 75 ବର୍ଷ ପୂରଣ ହେବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ପ୍ରିୟଙ୍କା କିପରି ଭାବରେ ଏଠି।
ବିଲକୁଲ, ଏଇ ଶୋଭାଯାତ୍ରାର ଦୃଶ୍ୟ ପଦ୍ମନାଭ ଆପଣ ଆମକୁ ଦେଖାଉଛନ୍ତି, ଆଉ ସମସ୍ତଙ୍କ ମନରେ ଦେଶଭକ୍ତି କଥା କୁହନ୍ତୁ, ଦେଶ ପ୍ରେମ ପୁରାପୁରି ଝଲସି ଉଠୁଛି, ଆଉ ସମସ୍ତେ ମଧ୍ୟ ଖୁବ୍ ଖୁସି ରହିଛନ୍ତି। ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ।